ଭାରତୀୟ ସେନାର ସର୍ବୋଚ୍ଚ ସମ୍ମାନ ପରମବୀର ଚକ୍ର ପାଇଥିବା ସୁଯୋଗ୍ୟ ସନ୍ତାନଙ୍କ ଉପରେ ପ୍ରଥମ ଥର ପାଇଁ ଓଡ଼ିଆରେ କବିତା ଲେଖାଯାଇଛି। 21 ଜଣ ପରମବୀର ଚକ୍ର ପାଇଥିବା ସୁଯୋଗ୍ୟ ସନ୍ତାନଙ୍କ ଉପରେ କବିତା ଲେଖିଛନ୍ତି 24 କବି। ବିଏସ୍ଏଫ୍ର ପୂର୍ବତନ ଅତିରିକ୍ତ ଡିଜି ପ୍ରଭାସ କୁମାର ମିଶ୍ରଙ୍କ ପ୍ରୟାସରେ ଏ କବିତା ବହିଟି ଲେଖାଯାଇଛି। କବିତା ପୁସ୍ତକକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉନ୍ମୋଚନ କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲକୁ ପୁସ୍ତକଟି ପ୍ରଦାନ କରାଯିବ। ଏନେଇ ପ୍ରଭାସ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ପରମବୀର ଚକ୍ର କଥା ଆସିଲା ମାନେ ସମସ୍ତଙ୍କ ମନରେ ଗୋଟେ ଦେଶଭକ୍ତି, ଦେଶ ଭାବନାଟା ଜାଗୃତ ହେଇଯାଏ ଏବଂ ଯେଉଁ ଲୋକମାନେ ପରମବୀର ଚକ୍ର ପାଇଛନ୍ତି ତାଙ୍କ ପ୍ରତି ସମସ୍ତଙ୍କର ସବୁବେଳେ ଗୋଟେ ସମ୍ମାନ ରହିଛି। ତେବେ ପରମବୀର ଚକ୍ର ଦେଶର ସବୁଥିରୁ ଡିଫେନ୍ସ ପାର୍ଟରେ ଯଦି କୁହାଯିବ ତେବେ ସର୍ବୋଚ୍ଚ ସମ୍ମାନ ଏଇଟା। ଆଉ ଦେଶରେ ଆଜି ପର୍ଯ୍ୟନ୍ତ 21 ଜଣଙ୍କୁ ପରମବୀର ଚକ୍ର ମିଳିଛି। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ 21 ଜଣ ପରମବୀର ଚକ୍ରଙ୍କର ଯେଉଁ ବୀରଗାଥା, ଏହାକୁ କବିତା ଆକାରରେ ଲେଖିଛନ୍ତି ବିଏସ୍ଏଫ୍ର ଏକ୍ସ ଆଡିସନାଲ ଡିଜି ପ୍ରଭାସ କୁମାର ମିଶ୍ର। ଆସନ୍ତୁ ତାଙ୍କୁ ପଚାରିବା କ'ଣ ରହିଛି ଏ ବହି ଏବଂ ଏ ବହି ଭିତରେ ଯେଉଁ 21 ଜଣ ପରମବୀର ଚକ୍ରଙ୍କର କଥା ରହିଛି, ବୀରଗାଥା ରହିଛି, କେତେ ଦିନ ଲାଗିଲା ତାଙ୍କୁ ଏଇ ବହି ଲେଖିବା ପାଇଁ ଏବଂ କେମିତି ସେ ଇନ୍ସପାୟାର ହେଲେ। ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବି, କେମିତି ଆପଣଙ୍କ ମନରେ ଆସିଲା କି ନାଇଁ ଆମର ଯେଉଁ ପରମବୀର ଚକ୍ର ଯେଉଁ ଯୋଦ୍ଧା ପାଇଛନ୍ତି ତାଙ୍କ ଉପରେ ଗୋଟେ ଓଡ଼ିଆରେ ବହିଟା ହଉ?
ମେଜର ସୋମନାଥ ଶର୍ମାଙ୍କ ଠାରୁ 1947ରୁ ଆରମ୍ଭ ହେଲା, କିନ୍ତୁ ଏଇଟା ହେଉଛି ସର୍ବୋଚ୍ଚ ଆୱାର୍ଡ଼ ଆମର ଡିଫେନ୍ସରେ, କି ଡିଫେନ୍ସ ହେଉ, ପାରାମିଲିଟାରୀ ଫୋର୍ସ ହେଉ, ସବୁଠାରୁ ଯେଉଁମାନେ ସବୁଠାରୁ ବଳବାନ ଯୋଦ୍ଧା ଯିଏ ଆମର ଦେଶପ୍ରେମୀ, ଦେଶ ସବୁଠାରୁ ଦେଶପ୍ରେମୀ, ଯେ ଦେଶ ପାଇଁ ଲଢ଼େଇ କରି ଜୀବନକୁ ବଳିଦାନ କରେ, ଦେଶ ପାଇଁ ବଳିଦାନ କରିବାକୁ ଆଗ୍ରହ କରନ୍ତି, ଆଗକୁ ଯାଆନ୍ତି ଆଉ ଯୁଦ୍ଧରେ ଶତ୍ରୁଙ୍କ ସାମ୍ନାରେ ଛିଡ଼ା ହୁଅନ୍ତି, ନେତୃତ୍ୱ କରନ୍ତି, ନିଜ ପାଇଁ ଡରନ୍ତିନି, ତାଙ୍କର ସେଭଳି ଲୋକଙ୍କୁ ପରମବୀର ଚକ୍ର ଆୱାର୍ଡ଼ ଦିଆଯାଏ। ଆମ ଦେଶରେ 21 ଜଣଙ୍କୁ ଦିଆହେଇଛି। 1999 ପରେ ବୋଧେ କାରଗିଲ ପରେ ଆଉ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ଏହିପରି ପରମବୀର ଚକ୍ର ଆୱାର୍ଡ଼ ଯେଉଁମାନେ ପାଇଛନ୍ତି, ଯେଉଁ 21 ଜଣ ପାଇଛନ୍ତି, ତା ଉପରେ ଡେଫିନେଟଲି ଆମ ପ୍ରଦେଶରେ, ଆମ ରାଜ୍ୟରେ, ଓଡ଼ିଶାରେ ନିଶ୍ଚୟ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଏ ବିଷୟରେ ଜାଣିବାଟା ଉଚିତ।
କୁହାଯିବ ତେବେ ପରମବୀର ଚକ୍ର ଯେଉଁମାନଙ୍କୁ ମିଳେ, ବିଶେଷ କରି ବୀରଗତିକୁ ପ୍ରାପ୍ତ ହେଲା ପରେ ହିଁ ମିଳେ। ୟାଙ୍କ ଭିତରୁ ମାତ୍ର 2 ଜଣ ଅଛନ୍ତି ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ ପାଇଛନ୍ତି ଏବଂ ଯୋଗେନ୍ଦ୍ର ସିଂ ଯାଦବ ତାଙ୍କ ଭିତରୁ ଜଣେ, ଯିଏକି କେବେ କେହି ଆଶା କରିନଥିଲେ ଯେ ସେ ଏତିକି ଦିନ ପର୍ଯ୍ୟନ୍ତ କୋମାରେ ରହିବା ପରେ ସେ ଜୀବିତ ରହିବେ।
ବିଲକୁଲ, ଆପଣ ଦେଖନ୍ତୁ ଯେଉଁ ପ୍ରକାର ସୁବେଦାର ଯୋଗେନ୍ଦ୍ର ସିଂ, ସୁବେଦାର ମେଜର ଯୋଗେନ୍ଦ୍ର ସିଂ ଯାଦବ ଲଢ଼େଇ କରିଥିଲେ, ଏତେ ଗୁଳି ଖାଇବା ପରେ ମଧ୍ୟ, କୋମାରେ ଏତେ ଦିନ ରହିଲା ପରେ ମଧ୍ୟ ଆମର ଜଗନ୍ନାଥ ପ୍ରଭୁ ତାଙ୍କୁ ଡେଫିନେଟ୍ ତାଙ୍କର ବୋଧହୁଏ ତାଙ୍କର ବ୍ଲେସିଂ ଥିଲା, ସେ ବୋଧେ ତାଙ୍କର ଶ୍ରଦ୍ଧା ଥିଲା ପ୍ରଭୁଙ୍କ ଉପରେ, ସେ ଜୀବିତ ହେଇଗଲେ। ଆଉ ତାଙ୍କର ସେ ଏ ଦୁଇ ଜଣ ଆମର ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସଞ୍ଜୟ କୁମାର ଆଉ ସୁବେଦାର ଯୋଗେନ୍ଦ୍ର ସିଂ ଯାଦବ। ମୁଁ ଭାବିପାରେନି ସେ କେଉଁ ହିସାବରେ ବଞ୍ଚିଲେ, ବୋଧହୁଏ ଜଗନ୍ନାଥଙ୍କର ବହୁତ ତାଙ୍କର ଆଶୀର୍ବାଦ ଥିଲା ଯେଉଁଥିପାଇଁ ସେମାନେ ସେ ବଞ୍ଚି ରହିଲେ। ଆଉ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି ଆଉ ସାଲ୍ୟୁଟ୍ ଦେଉଛି।
ଆଲୋଚନା କରିବା ପାଇଁ ଏବଂ ଏଇ ଯେଉଁ ବହିଟି ରହିଛି, ଯେଉଁଟାକି ପୁରା ଏକ ବର୍ଷ ପୁରା ଲାଗିଲା ଏଇ ବହିକୁ ଲେଖିବା ପାଇଁ, ଏଇ କବିତା 21 ଜଣ ପରମବୀର ଚକ୍ର ବିଜେତାଙ୍କ ଉପରେ ଏଇଟା ରହିଛି ଏବଂ ତାଙ୍କ ବୀରଗାଥା ଉପରେ ରହିଛି ଏବଂ ସମସ୍ତେ ଏଇ ବହିକୁ ପଢ଼ିବା ଦରକାର ଅଛି ଏବଂ ଯେଉଁମାନେ ପଢ଼ିବାକୁ ମଧ୍ୟ ଚାହୁଁଛନ୍ତି ସେମାନେ ଏକ୍ସ ବିଏସ୍ଏଫ୍ ଏକ୍ସ ଏଡିଜିଙ୍କୁ ପ୍ରଭାସ କୁମାର ମିଶ୍ରଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ଏଇ ବହି ନେଇକି ପଢ଼ିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।